ଆସନ୍ତୁ ମଞ୍ଚକୁ ଡାକିବା ଆଜି ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ, ଆଉ ମୁଁ ନେଇଯିବି ଆପଣମାନଙ୍କୁ ପରଦା ପଛରେ, ଠିକ୍ ଯେମିତି ଆପଣ ଜାଣିଛନ୍ତି, କିଛି ବିଶେଷ ମୁହୂର୍ତ୍ତ ବିତେଇବା ଆମ ପ୍ରତିଯୋଗୀମାନଙ୍କ ସହିତ। ତମ ନାଁ କ'ଣ ମାମା, ଆଉ କୋଉଠୁ ଆସିଛ?
ପ୍ରାଚୀପ୍ରିୟା ଦଳାଇ, ମୁଁ ଆସିଛି ଯାଜପୁର।
ଏଠି କୁନିଟେ ହେଇଛ, ଡାନ୍ସ କରିବ? କେତେ କ୍ୟୁଟ୍ ଲାଗୁଛ ତମେ। ଆଚ୍ଛା, କ'ଣ ଖାଇକି ଆସିଛ ଆଜି?
Thank you. ଆଜି ଭାତ ଆଉ ଖାଇକି ଆସିଛି ଯେମିତି ସାଲାଡ଼, ଆଉ ଖାଇକି ଆସିଛି ପାମ୍ପଡ଼ା ଆଉ ଡାଲି।
ଭାତ, ସାଲାଡ, ପାମ୍ପଡ଼ ଖାଇଥିଲ? ସାଲାଡ ଭଲ ଲାଗେ? ମତେ ବି ବଢ଼ିଆ ଲାଗେ। ଆଚ୍ଛା, ଏଠି ପହଞ୍ଚିଲା ପରେ ଏତେ ପିଲାଙ୍କୁ ଦେଖି ଡର ଲାଗୁନି? ଜମା ଲାଗୁନି? ବଟ୍ ମୁଁ ଚାହିଁବି ମାମା, ତମେ ଏତେ ବଢ଼ିଆ ଲାଗୁଛ, ଏତେ ବଢ଼ିଆ ଖାଇବା ଖାଇକି ଆସିଛ, ଆଜି ବଢ଼ିଆ ରେଜଲ୍ଟ ବି ଆଣ ଆଉ ଟିକେଟ୍ ନିଅ। Okay, all the best.
Thank you.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ପ୍ରାକ୍ଟିସ୍ କରୁଛ ନା କମ୍ ପ୍ରାକ୍ଟିସ୍ କରୁଛ?
ବହୁତ।
ତାହେଲେ ଦେଖିବା। Okay then, music please.
ସେ ତ ନନ୍ଦ ରଜାର ଟିକି ପିଲା, ସେ ତ ନନ୍ଦ ରଜାର ଟିକି ପିଲା, ହାୟ ଏମିତି କେମିତି ହେଲା? ସେ ତ ଯଶୋଦା ମାର ଭାରି ଗେଲା, ସେ ତ ଯଶୋଦା ମାର ଭାରି ଗେଲା, ହାୟ ଏମିତି କେମିତି ହେଲା? କୁଞ୍ଜ ସାନ୍ତାଣୀ ରାଧା ଗୌଡ଼ୁଣୀ, ମୋହିନୀ ମନ୍ତର ବଳି ଦେଇ ତାକୁ ପୀରତିରେ ବାନ୍ଧି ଦେଲା, ହାୟ ଏମିତି କେମିତି ହେଲା? ହାୟ ହାୟ ଏମିତି କେମିତି ହେଲା?
ପ୍ରାଚୀ, ତମେ ଆକ୍ଚୁଆଲି ବହୁତ ଭଲ ନାଚିଲ। ତମ ବଡ଼ିରେ ସେଇ ଜିନିଷଟା ଅଛି, ମାନେ ସେ ଡାନ୍ସ କରିବାର ସେ ଭୋକଟା ଅଛି, ଆଉ ତମ ବଡି ମୁଭମେଣ୍ଟସ୍ ବହୁତ ବଢ଼ିଆ ଥିଲା, ଏକ୍ସପ୍ରେସନ୍ ବି ବହୁତ ବଢ଼ିଆ ଥିଲା।
ସେ ତ ନନ୍ଦ ରଜାର ଟିକି ପିଲା।
କିନ୍ତୁ ମାମା, ତମକୁ ନା ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବୁଝୁଛ? ଏତିକିରେ ହବନି, କାରଣ ତମ ସାଇଜ୍ର ଆହୁରି ଯେତେ ବହୁତ ଛୋଟ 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 ପିଲା ଆସୁଛନ୍ତି ତମରି ସାଇଜ୍ର, ସେମାନେ ବହୁତ ବଢ଼ିଆ ନାଚୁଛନ୍ତି, ବୁଝିଲ? ତମେ ଆହୁରି ପ୍ରାକ୍ଟିସ୍ କରିବ ତ? ଓକେ ଦେନ୍, ତାହେଲେ ମୋ ତରଫରୁ ୟେସ୍। ଓକେ।
ପ୍ରାଚୀ।
ଆଜ୍ଞା ସାର୍।
ତମେ କେମିତି ଅଛ?
ବଢ଼ିଆ।
ଆଚ୍ଛା, ତମ ଘରେ କିଏ କିଏ ଅଛନ୍ତି ପ୍ରାଚୀ?
ଅପା, ମା, ଜେଜେବାପା ଆଉ ମାମା ଆଉ ବାପା।
ଆଚ୍ଛା, ତମ ବାବା କ'ଣ କରନ୍ତି?
ବାବା ଅଫିସରେ ଅଛନ୍ତି।
ହଁ, ଆଉ ମାମା?
ଘରେ।
ରୋଷେଇ କରନ୍ତି?
ହଁ।
କ'ଣଟା ରୋଷେଇ କରନ୍ତି? ମାମାର କୋଉଟା ବଢ଼ିଆ ଲାଗେ ତମକୁ?
ସବୁଠାରୁ ଭଲ ଲାଗେ ଭାତ, ଡାଲି ଆଉ ମାଛ ତରକାରୀ।
ଏ ଭାଇ, ମାଛ ତରକାରୀ! ମାଛ ତରକାରୀ ଖାଇକି ତମେ ଦେବଦାସୀକୁ ଆସିଛ?
ନା।
ଆଉ?
ମୁଁ ଖାଇଛି ଭାତ, ଡାଲି ଆଉ ସାଲାଡ଼ ଆଉ ପାମ୍ପଡ଼ା।
ସତ କହୁଛ? ସତ? ତମେ ତାହେଲେ ମେଗା ଅଡ଼ିସନ୍ ଗଲେ କ'ଣ ନାଚିବ?
ତୁ ଯେମିତି ସାର୍ ଯାହା ମୁଁ ପଠେଇମୁ ଗୀତ, ସେ ଯାହା କହିବେ ଆମେ ସେଇଥିରେ ପ୍ରାକ୍ଟିସ୍ କରିମୁ, ଘରେ ପ୍ରାକ୍ଟିସ୍ କରିକି ତାପରେ ଆସିମୁ।
ଆଚ୍ଛା, ହଉ, ତାହେଲେ ତମେ ଯିବ ମେଗା ଅଡ଼ିସନ୍କୁ?
ଆଜ୍ଞା।
ହଁ?
ହଁ।
ଆରେ, ଏଇ ଦୁଇଟା ମ୍ୟାଡ଼ାମ୍ ପରା କହୁଛନ୍ତି ସେ ଟିକେ ଆଉ ଟିକେ ଭଲ ନାଚିଥିଲେ ଆମେ ନେଇଥାନ୍ତୁ କହୁଛନ୍ତି, କ'ଣ କରିବା?
ସିଏ କହିଲେ ଚଳିବ।
ବଟ୍ ମୁଁ କିନ୍ତୁ କହୁଛି କ'ଣ?
କହୁଛ ଆଉ ଟିକେ ପ୍ରାକ୍ଟିସ୍ କରିକି ଆସ।
ହଉ ପ୍ରାଚୀ, ତମେ ଆସ, ତମେ ମେଗା ଅଡ଼ିସନ୍କୁ ଆସିବ, ଟିକେଟ୍ ନେଇକି ଯାଅ।
କଂଗ୍ରାଚୁଲେସନ୍ସ। ଖୁସି ମ୍ୟାଡ଼ାମ, ଖୁସି ଲାଗୁଛି ନା ନାଇଁ?
ଆଜ୍ଞା।
ମନସ ଏଥର ଖୁସି ହେଇଗଲା, ସେ ଯେତିକି କଷ୍ଟ କରିଥିଲା ତାର ଫଳ ପାଇଛି।
ଆଜ୍ଞା। ଆଜ୍ଞା।
ଏଥର ଆଉ ଟିକେ କଷ୍ଟ କରିବା।
ଆଜ୍ଞା।
ଆଜ୍ଞା, କ'ଣ କରିବା, କଷ୍ଟ ନ କଲେ ଆଜ୍ଞା କୃଷ୍ଣ ମିଳିବେନି। ସେଥିଲାଗି ମେଗା ଅଡିସନରେ ୟାର ଡବଲ କଷ୍ଟ କରୁ, ଯେମିତି ପୁଣି ଗାଲା ରାଉଣ୍ଡରେ ଟିକେଟ୍ ପାଇବ।
ଆଜ୍ଞା।
ଧନ୍ୟବାଦ।
ନମସ୍କାର।
ଦେଖିବା ଚାଲନ୍ତୁ ଆମର ନେକ୍ସଟ ପ୍ରତିଯୋଗୀ କ'ଣ ପରଫର୍ମ କରୁଛନ୍ତି, ତାଙ୍କୁ ଡାକିବା ମଞ୍ଚ ଉପରକୁ। ନେକ୍ସଟ ପ୍ରତିଯୋଗୀ ଆସିଯାଆନ୍ତୁ।
ନମସ୍କାର ମ୍ୟାମ୍, ନମସ୍କାର ସାର୍, ନମସ୍କାର ମ୍ୟାମ୍।
ନମସ୍କାର, ଜୟ ଜଗନ୍ନାଥ। କୋଉଠୁ ଆସିଛ?
ଜଗତସିଂହପୁର।
ଜଗତସିଂହପୁର। ତମ ନାଁ?
ପ୍ରଜ୍ଞାରାଣୀ ସେଠୀ।
ଆଚ୍ଛା, ତମେ ଡାନ୍ସ ଶିଖିଲଣି? କେତେ ବର୍ଷ ହେଲାଣି ଡାନ୍ସ ଶିଖିଲଣି?
ବର୍ଷେ।
ଆଜି ପୁରା ବଢ଼ିଆ ସେ ପ୍ରିପେୟାର ହେଇକି ଆସିଛ ନା ଚଳିବ? ଚଳିବ? ଡାନ୍ସ ଦେଖିବା?
ଆଜ୍ଞା।
Okay, music please.
ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ଲୁଚି ଲୁଚି ଢାଳି ଦେଇଛି, ଶ୍ରୀଭୁଜରେ ତୋଳି ନେଇଛି। ତୁଳସୀ ରସିଆ ଶ୍ରୀକ୍ଷେତ୍ରବାସୀ, ତୋ ମଥାରେ ସୁନା କଳସୀ, ତୋ ମଥାରେ ସୁନା କଳସୀ। ତୁଳସୀ ଲୋ ତୁଳସୀ, ତୋ ମଥାରେ ସୁନା କଳସୀ।
Pragyarani,
ଆଜ୍ଞା ମ୍ୟାମ୍।
ତମକୁ ନା ଆହୁରି ପ୍ରାକ୍ଟିସ୍ ଦରକାର ପ୍ରଜ୍ଞାରାଣୀ। ତମ ତମେ ଯେଉଁ ଯାହା ବି ତୁମର କୋରିଓଗ୍ରାଫି ହେଇଛି ନା, ଭଲ କୋରିଓଗ୍ରାଫି ହେଇଛି, କିନ୍ତୁ ବହୁତ ତରତରରେ ତମେ ଖାଲି ସାରିକି ଆଉ ଗୋଟେ କରିବି, ସାରିକି ଆଉ ଗୋଟେ କରିବି, ତ ସେଇ ହିସାବରେ ନା ଷ୍ଟେପ୍ସ କ୍ଲିଅର୍ ହେଉନି, ମୁଭମେଣ୍ଟସ୍ କ୍ଲିଅର୍ ହେଉନି, ତମେ ଖୋଲିକି ନାଚୁନ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତମ ପାଖରେ ସେ ପୋଟେନ୍ସିଆଲ୍ ଅଛି ଗୋଟେ ଭଲ ଡାନ୍ସର ହେବାର, ବଟ୍ ତମେ ଆହୁରି ପ୍ରାକ୍ଟିସ୍ କର ଆଉ ନେକ୍ସଟ ସିଜନ୍କୁ ଆସ।
ଆଜ୍ଞା।
Okay, thank you, bye. ଦେବଦାସୀର next contestant please ଆସନ୍ତୁ।
ତମ ନାଁ କ'ଣ ମାମା, ଆଉ କୋଉଠୁ ଆସିଛ?
ଋତୁପର୍ଣ୍ଣା ମହାପାତ୍ର, ମୁଁ ଜଟଣୀରୁ ଆସିଛି।
ବହୁତ ବଢ଼ିଆ ଲାଗୁଛ।
Thank you.
ଆଚ୍ଛା, ଦେବଦାସୀ ସିଜନ 2 ଦେଖିଥିଲ?
ଆଜ୍ଞା।
ସିଜନ 1 ଦେଖିଥିଲ?
ଆଜ୍ଞା।
ସେଥିରେ ଦେଖିଛ କେମିତି ସମସ୍ତେ ଡାନ୍ସ କରନ୍ତି, କେତେ ବଢ଼ିଆ ଏକ୍ସପ୍ରେସନ ଦିଅନ୍ତି?
ଆଜ୍ଞା।
ତମକୁ ଲାଗୁଛି ତମେ ସେଇ କ୍ୟାଟେଗୋରୀରେ ଆସିପାରିବ?
ମୁଁ ମୋର ବେଷ୍ଟ ଦେବାକୁ ଚେଷ୍ଟା କରିବି, ଦେନ୍ ଭଗବାନଙ୍କ ଆଶୀର୍ବାଦ ଆଉ ଜଜଙ୍କ ଡିସିସନ୍ ଉପରେ ନିର୍ଭର କରେ।
ଭଗବାନଙ୍କ ଆଶୀର୍ବାଦ, ଜଜେସଙ୍କ ଡିସିସନ, ସେ ସବୁ ନିର୍ଭର କରେ ତମ ପରଫର୍ମାନ୍ସ ଉପରେ। ସୋ ମୁଁ ଆଶା କରିବି ତମ ପରଫର୍ମାନ୍ସ ବହୁତ ଭଲ ଯାଉ।
Thank you.
All the best.
Thank you.
ଆଜି ଭଜନରେ ପରଫର୍ମ କରୁଛ?
ଆଜ୍ଞା।
କେଉଁ ଭଜନରେ ପରଫର୍ମ କରୁଛ?
ମୁଁ ତ ଯଶୋଦା, ମୁଁ ତ Devaki.
All the best.
Thank you ma'am.
Music please.
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ। ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା। ଆମ କୋଳକୁ ଆରେ କାଳିଆ, ଆମ କୋଳକୁ ଆ, ଆମ କୋଳକୁ ଆ।
ଡାଉଟେଡଲି ମୁଁ ଏଇଟା କହିବି କି ତମ ଏକ୍ସପ୍ରେସନ୍ସ ହେଲା ତମର ପ୍ଲସ୍ ପଏଣ୍ଟ,
ମୁଁ ତ ଯଶୋଦା, ମୁଁ ତ କୈକେୟୀ, ମୁଁ ତ ଗୁଣ୍ଡିଚା ମା।
କିନ୍ତୁ ଯେହେତୁ ଏଇଟା ଗୋଟେ ଡାନ୍ସ ରିଆଲିଟି ଶୋ, ଆମେ ଏକ୍ସପେକ୍ଟ କରୁଛୁ କି ସବୁ ଜିନିଷ ସାଙ୍ଗରେ ତମେ ଡ୍ରାମା କର, ଏକ୍ସପ୍ରେସନ୍ ଭଲ ଦିଅ, ତା ସାଙ୍ଗରେ ଟିକେ ଡାନ୍ସ ବି କର। ତମ ପରଫର୍ମାନ୍ସରେ ଡାନ୍ସ ବହୁତ କମ୍ ଥିଲା, ତ ମୁଁ ଭାବୁଛି କି ଯଦି ତୁମକୁ ଆଉ ଗୋଟେ ଚାନ୍ସ ଦିଆହେବ, ମେ ବି ତୁମେ ଡାନ୍ସ ସାଙ୍ଗରେ ସେସବୁ ଇନକ୍ଲୁଡ଼ କରିବ ତ?
ନିଶ୍ଚିନ୍ତ ମ୍ୟାମ୍।
ତ ଆମେ ଗୋଟେ ରିସ୍କ ନେଉଛୁ ଆଉ ଆମେ ଡିସ୍କସ୍ କଲୁ। ପ୍ଲିଜ୍ ନେକ୍ସଟ ପରଫର୍ମାନ୍ସରେ ଡାନ୍ସ ତୁମେ ଟିକେ ମ୍ୟାକ୍ସିମମ୍ ପାର୍ଟ ରଖିବ, ଏକ୍ସପ୍ରେସନ୍ସ ଦିଅ କିନ୍ତୁ ଡାନ୍ସ ତୁମେ ମ୍ୟାକ୍ସିମମ୍ ପାର୍ଟ ରଖିବ, ଓକେ?
Yes ma'am.
ମୋ ତରଫରୁ ୟେସ୍। ଏବେ ଦେଖିବା ଆଉ ଦୁଇ ଜଣ ଜଜେସ୍ କ'ଣ କହୁଛନ୍ତି।
ଋତୁପର୍ଣ୍ଣା, ତମ ଏକ୍ସପ୍ରେସନ୍ ବହୁତ ବଢ଼ିଆ, ତମ ବଡି ମୁଭମେଣ୍ଟସ୍ ବହୁତ ବଢ଼ିଆ ଥିଲା। ଟୋଟାଲ ଗୀତରେ ତମ ଡାନ୍ସ ସିଙ୍ଗଲ ପରସେଣ୍ଟ ବି ନଥିଲା। ଷ୍ଟାର୍ଟିଂରୁ ମ୍ୟୁଜିକ୍ ପିସ୍ରେ ବି ଡ୍ରାମା ପଳେଇଲା, ଷ୍ଟାର୍ଟିଂରୁ ବି ଡ୍ରାମାରେ ହିଁ ପଳେଇଲା। ଯେତେବେଳେ ତମ ପାଖରେ ବିଟ୍ ଅଛି, କାହିଁକିନା ଦେବଦାସୀ is a dance reality show, ବୁଝିପାରୁଛ?
ଆଜ୍ଞା ମ୍ୟାମ୍।
ଡାନ୍ସ ଟିକେ ଅଧିକା ଦେଲେ ଆମେ ଜଜମେଣ୍ଟ କରିପାରିବୁ। ଯାହା ଯାହା ତମେ ଏକ୍ସପ୍ରେସନ୍ସ ଆଣ୍ଡ ବଡି ମୁଭମେଣ୍ଟ ଅଛି, ଡାନ୍ସ ଭିତରେ ଏଗୁଡ଼ା ରହିଲେ ମଜା ଲାଗିବ ଦେଖିବାକୁ, ବଟ୍ ଡାନ୍ସ ଜିନିଷଟା ପୁରା ଅଫ୍ ହେଇଯାଇଥିଲା। ମୋ ହିସାବରେ ମୁଁ ଭାବୁଛି କି ତୁମକୁ ଆହୁରି ପ୍ରାକ୍ଟିସ୍ ଦରକାର, ଆଣ୍ଡ I feel କି ତୁମେ ନେକ୍ସଟ ସିଜନ୍ରେ ଆସ। So it's a no from my side.
ମନ ଦୁଃଖ ହେଇଗଲା? ମୁଁ କ'ଣ କହିବା ପାଇଁ ଚାହୁଁଛି ତମେ ବୁଝିପାରିବ ଜିନିଷଟା। ଦେଖ, ତାଙ୍କ ହିସାବରେ ସେ ଠିକ୍ କହିଛନ୍ତି, ତାଙ୍କ ହିସାବରେ ସେ ଠିକ୍ କଥା କହିଛନ୍ତି। Both are perfect in their words, right? ସେମାନଙ୍କର ଏଟ୍ the end ଗୋଟେ ଜିନିଷ ଅଛି, ତମଠୁ ଏକ୍ସପେକ୍ଟେସନ୍ ହାଇ ଅଛି, ରାଇଟ୍? ତମେ ଯେହେତୁ ଗୋଟେ ମଚ୍ୟୁର୍ ଡାନ୍ସର, ତମର ଏକ୍ସପ୍ରେସନ୍ ଦେଖିକି ସେମାନେ ଦୁଇ ଜଣ ବୁଝିଗଲେ ଯେ ଇଏ ବହୁତ କିଛି କରିପାରିବ।
Yes sir.
ସେ ଚାହୁଁଛନ୍ତି ଯେ ତମେ ନେକ୍ସଟ ସିଜନ୍ ଆସିକି ୱିନର୍ ହେଇକି ଯାଅ, ଆଉ ଇଏ ଚାହୁଁଛନ୍ତି ଯେ ଏପିସୋଡ଼କି ଆସିକି ଆଉ ଟିକେ ଭଲ ପ୍ରାକ୍ଟିସ୍ କରିକି ଯାଅ, ରାଇଟ୍? ସୋ ତମେ କ'ଣ ଚାହୁଁଛ କୁହ? ନେକ୍ସଟ ସିଜନ୍ରେ ଆସିବ, ତମେ ନେକ୍ସଟ ରାଉଣ୍ଡକୁ ଯାଇକି ପ୍ରୁଭ୍ କରିକି ଦେଖିବ କି ହଁ ମୁଁ କରିକି ଦେଖେଇବି। Both will be happy, ଦୁଇ ଜଣ ଯାକ ଖୁସି ହିଁ ହେବେ ତମେ ଭଲ ପରଫର୍ମ କଲେ।
Sir,
ରାଦର ମୁଁ ବି ବେଶୀ ଖୁସି ହେବି କି ତମେ ଯଦି ଭଲ ପରଫର୍ମ ଯଦି କରିବ, କାରଣ ତମ ଭିତରେ କ୍ଲାରିଟି ତ ଅଛି ଯେ ତମେ ଆଗକୁ ଯିବ, ବଟ୍ ସେ କନଫିଡେନ୍ସଟା ଟିକେ ଲ୍ୟାକ୍ କରୁଛି ଯେ ହଁ ମୁଁ କରିପାରିବି ନ କରିପାରିବି। ସେଟା ଡାନ୍ସ ଦେଖିଲେ ଜଣା ପଡ଼ିଯାଉଛି ନା। ତ କ'ଣ ଚାହୁଁଛ ତମେ?
ମୁଁ ନେକ୍ସଟ ରାଉଣ୍ଡକୁ ଯାଇ ନିଶ୍ଚିତ ଭାବରେ ପରଫର୍ମ କରିବି, ବହୁତ ଭଲ ପରଫର୍ମ କରିବି ସାର୍.
ପ୍ରମିସ୍?
Promise sir.
ଆଚ୍ଛା, ୱିଥ୍ that note ଆମେ ତିନି ଜଣ ଯାକ ଏକମତ, ତମକୁ ନେକ୍ସଟ ରାଉଣ୍ଡକୁ ଆମେ ନେଉଛୁ, ବଟ୍ ଯଦି ମେଗା ଅଡ଼ିସନରେ ଆମକୁ ଡିସଆପଏଣ୍ଟ କଲ ତାହେଲେ ଗାଲାକୁ ଆଉ ଯାଇପାରିବନି। ଠିକ୍ ଅଛି? ଅଲ୍ the best, ଆସ।
Thank you sir, thank you ma'am.
Madam, କଳା ପ୍ରତି ରୁଚି ଅଛି ଆପଣଙ୍କର ଏବଂ ତାର ପ୍ରତିଫଳ ଆମେ ଜାଣିପାରୁଛୁ କି ଆପଣ ତାକୁ ଏତେ ସାହାଯ୍ୟ କରୁଛନ୍ତି, ତାର ପ୍ରତିଟି କ୍ଷେତ୍ରରେ ତା ପାଖେ ତା ପାଇଁ ରହିଛନ୍ତି।
ବହୁତ।
ଆମେ ଆଶା କରିବୁ ମେଗା ଅଡ଼ିସନରେ ମଧ୍ୟ ଆପଣଙ୍କର ଆଶୀର୍ବାଦ ରହୁ, ଭଲ ପାଇବା ରହୁ, ସେ ଆହୁରି ଆଗକୁ ବଢ଼ୁ।
ନିଶ୍ଚିତ, ନିଶ୍ଚିତ, ନିଶ୍ଚୟ।
ଧନ୍ୟବାଦ ଆଜ୍ଞା।
Thank you.
ଦେବଦାସୀର ପରବର୍ତ୍ତୀ ପ୍ରତିଯୋଗୀ ପ୍ଲିଜ୍ ଆସନ୍ତୁ।
ତମ ନାଁ କ'ଣ?
ସାୟସା ଶବନମ ମହାପାତ୍ର।
ସାଇଶା, ତମେ କେଉଁଠୁ?
ପୁରୀରୁ ଆସିଛି।
ଆଜି କ'ଣ ପରଫର୍ମ କରିବ?
ମୋର ନାହିଁ ସେଇ ରାଧାରାଣୀ ଭାବ।
ସେ ରାଧାରାଣୀ ଭାବ ନାହିଁ? ହଉ, ଅଛି କି ନାହିଁ ଦେଖିଦେବା ତମ ପରଫର୍ମାନ୍ସରେ।
ଅଛି।
Okay, all the very best.
Thank you ma'am.
Music please.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ।
Sayyeshaa,
Yes ma'am.
କ'ଣ ଲାଗୁଛି, ତମେ କେମିତି ପରଫର୍ମ କଲ?
ମ୍ୟାମ୍, ମୁଁ ମୋର ଭଲ ଦେବାକୁ ଟ୍ରାଏ କରିଛି।
ତମେ ସିଜନ୍ 1, 2 ଦେଖିଛ?
Yes ma'am.
Follow କର?
Yes ma'am.
କେମିତି ଲାଗେ ଶୋ?
ବହୁତ ଭଲ ଲାଗେ।
କିନ୍ତୁ ସାୟେଶା, ଏଇ ବର୍ଷ ବହୁତ ହି ଟଫ୍ କମ୍ପିଟିସନ୍ ହେବାକୁ ଯାଉଛି। ଆଉ ସେଇ ହିସାବରେ ଯଦି ଆମେ ଦେଖୁ, ତୁମ ପରଫର୍ମାନ୍ସ ବହୁତ ହି ସିମ୍ପଲ୍ ଥିଲା।
Yes ma'am.
ସିମ୍ପଲ୍ ମାନେ ଅଡ଼ିସନ୍ ଲେଭେଲ୍ ବି ନଥିଲା। ଅଡ଼ିସନ୍ ଲେଭେଲରେ ତୁମର ବେଷ୍ଟ ତୁମେ ଯେତେବେଳେ ପ୍ରେଜେଣ୍ଟ କରିବ ନା, ତାହେଲେ ହିଁ ଆମେ ଜାଣିପାରିବା ତୁମେ ଆଗକୁ ଯାଇକି ଆମକୁ ଆହୁରି କ'ଣ ଦେଖେଇ ପାରିବ। ତ ସେଇ ଲେଭେଲଟା ଜଣା ପଡ଼ିଲାନି ତୁମ ପରଫର୍ମାନ୍ସରେ, କିନ୍ତୁ still you have that spark.
Yes ma'am.
ଆଉ ଯେମିତି ମୁଁ ନିଜେ ହିଁ ସେଇ ଷ୍ଟେଜ୍ରୁ ଆସିଛି, ତ ମୁଁ ଜାଣିଛି ଯେତେବେଳେ କଣ୍ଟେଷ୍ଟାଣ୍ଟ ସେଇଠି ଥାଏ କେତେ ନର୍ଭସ୍ ହେଇକି ଥାଏ, କେମିତି କ'ଣ ଥାଏ। ତ ମୁଁ ସବୁବେଳେ ଚେଷ୍ଟା କରେ କି ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ସବୁ କଣ୍ଟେଷ୍ଟାଣ୍ଟସ୍ମାନଙ୍କୁ ଚାନ୍ସ ଦେବା ପାଇଁ।
Yes ma'am.
ତ ମୁଁ ବି ଚାହୁଁଛି ତୁମକୁ ବି ଗୋଟେ ଚାନ୍ସ ମିଳୁ। ଆଉ ଆମେ ବହୁତ ଟ୍ରଷ୍ଟ କରିକି ତୁମକୁ ଯଦି ଗୋଟେ ଚାନ୍ସ ଦେଉଛୁ, ତାହେଲେ ତୁମେ ପ୍ରମିସ୍ କର କି ତୁମେ ଭଲସେ ପ୍ରିପେୟାର ହେଇକି ଆସିବ।
Yes ma'am.
ତ ଆମେ ତୁମକୁ ଷ୍ଟାଣ୍ଡ ବାଇରେ ରଖିବୁ।
Yes ma'am.
ଆଉ if you are fortunate enough, you will get a call and ସେତେବେଳେ ତୁମେ ଭଲସେ ପ୍ରିପେୟାର ହେଇକି ଆସିବ। Okay, all the very best. Thank you.
Thank you ma'am.
Thank you. ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ। Next please.
ନା କ'ଣ ମାମା?
ଆଦ୍ୟା ଆରାଧ୍ୟା ପ୍ରିୟଦର୍ଶିନୀ।
ଆଚ୍ଛା, କୋଉଠୁ ଆସିଛ?
ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। ଆଦ୍ୟା, କୋଉ କ୍ଲାସରେ ପାଠ ପଢୁଛ?
ମୁଁ 5 କ୍ଲାସ୍ରେ ପାଠ ପଢ଼ୁଛି।
5 କ୍ଲାସରେ। ଏକ୍ଜାମ ସରିଯାଇଛି?
ଆଜ୍ଞା।
ଏକ୍ଜାମ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଜି ଏକ୍ଜାମ କେମିତି ହବ? ମାନେ ଦେବଦାସୀ ଏକ୍ଜାମ କେମିତି ହବ?
ଭଲ ହବ।
ଭଲ ହବ। କେତେ ପ୍ରାକ୍ଟିସ୍ କରିଛ?
ମୁଁ ବହୁତ ପ୍ରାକ୍ଟିସ୍ କରିଛି।
ଆଚ୍ଛା, ଘରେ କାହାକୁ ପ୍ରାକ୍ଟିସ୍ କରେଇଛ ସାଙ୍ଗରେ? ମାମା, ପାପା?
ମାମା।
ମାମା। ତମ ସାଙ୍ଗରେ ମାମା ବି ପ୍ରାକ୍ଟିସ୍ କରନ୍ତି? ଅଡ଼ିସନ୍ ମାମା ଦେବେ? ତାହେଲେ ଯେତେବେଳେ ଏତେ ପ୍ରାକ୍ଟିସ୍ କରୁଛ ମାମା ସହିତ, ତାମାନେ ତ ତମେ ପୁରା କନଫିଡେଣ୍ଟ ଥିବ, ନର୍ଭସ୍ ଲାଗୁନଥିବ। ଆଜି ଟିକେଟଟା ନେଇକି ଆସିବ ପକ୍କା?
ନା। ଆଜ୍ଞା।
ମୁଁ ଏଠି ୱେଟ୍ କରିବି ତମ ପାଇଁ ତାହେଲେ ତ। ଠିକ୍ ଅଛି, ତାହେଲେ ଆଦ୍ୟାଙ୍କ ପାଇଁ ଆମେ ୱେଟ୍ କରିବା। ଆଦ୍ୟା ଯିବେ ଆଉ ଟିକେଟ୍ ନେଇ ମୋ ପାଖକୁ ଶୀଘ୍ର ଫେରିବେ, ରାଇଟ୍? ଅଲ୍ the best ମାମା,
କୋଉଠୁ ଆସିଛ?
ଭୁବନେଶ୍ୱରରୁ।
କୋଉଠି ଶିଖୁଛ?
ମୁଁ ଗୁରୁ ନିରଞ୍ଜନ ରାଉତଙ୍କ ପାଖେ ଶିଖୁଛି।
ବଢ଼ିଆ। କେତେ ବର୍ଷ ହେଲା ଶିଖିଲଣି?
ମୁଁ 5-6 ବର୍ଷ ହେଲାଣି ଶିଖିଲିଣି।
ବଢ଼ିଆ ସେ ପ୍ରାକ୍ଟିସ୍ କରିଛ?
ଆଜ୍ଞା।
ଚାଲ ତମ ଡାନ୍ସ ଦେଖିବା। All the best. Cue music.
Mahamai ଗୋ ମୋର୍ ଜୁହାର ଜୁହାର ସମଲେଇ, ମହାମାଇ ଜୁହାର ଜୁହାର ସମଲେଇ, ମହାମାଇ ଗୋ ମୋର୍ ଜୁହାର ଜୁହାର ସମଲେଇ। ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ଗୀତାର ମନ୍ଦାର ମାଲଟେ ଗୁନ୍ଥିଛେ ମୁଇଁ, ମହାମାଇ ଗୋ ମୋର୍ ତୋର ବେକେ ଦେମି ଉଲେଇ। ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ଦୟା ରଖିଥିବୁ ଭୁଲିବୁ ନାଇଁ, ଭୁଲିବୁ ନାଇଁ, ମହାମାଇ ଗୋ ମୋର୍ ଡାକୁଛେ ଗୁଲଗୁଲା ହେଇ। ଦୟାମୟୀ ଗୋ ସମଲେଇ ଗୋ ମୁଇଁ ଡାକୁଛେ ଗୁଲଗୁଲା ହେଇ। ମହାମାଇ ଗୋ ମୋର୍ ଯାଇ ଫୁଲ ଡାଲ ଖାଇ, ମହାମାଇ ଯାଇ ଫୁଲ ଡାଲ ଖାଇ, ମହାମାଇ ଗୋ ମୋର୍ ଯାଇ ଫୁଲ ଡାଲ ଖାଇ। ପାଞ୍ଝଲ କରିଛେ ତାକେ ମୁଇଁ, ପାଞ୍ଝଲ କରିଛେ ତାକେ ମୁଇଁ, ମହାମାଇ ଗୋ ତୋର ପାଦେ ଦେମି ପିନ୍ଧେଇ। ସତେ ମହାମାଇ ତୋର ପାଦେ ଦେମି ପିନ୍ଧେଇ, ତୋର କରୁଣା ହେଲେ ଗାଏମି ମୁଇଁ।
ଆଦ୍ୟା, ବହୁତ ହି ଭଲ ପ୍ରାକ୍ଟିସ୍ କରିକି ଆସିଛ। ଫୋକ୍ ଡାନ୍ସ ହେଉଛି ଆମର ଗର୍ବ, ଆମର ଗୌରବ। ଆଉ ନମିତା ମ୍ୟାଡ଼ାମଙ୍କର ଭଏସ୍ରେ ଫୋକ୍ ଡାନ୍ସର ଗୀତ, ସମ୍ବଲପୁରୀ ଗୀତ ଗୁଡ଼ିକ ଏତେ ଭଲ ଶୁଭେ, ମାନେ ଆମେ ସବୁବେଳେ ତାଙ୍କର ଫ୍ୟାନ୍। ଆଣ୍ଡ ତମେ ବହୁତ ହି ଭଲ ପରଫର୍ମ କଲ। ମୋ ତରଫରୁ ଡେଫିନେଟଲି ୟେସ୍।
ଆଦ୍ୟା, ତାହେଲେ ତମେ ସେଠି ଛିଡ଼ା କାହିଁ ହେଇଛ?
ଆଜ୍ଞା।
ଆମ ସମସ୍ତଙ୍କ ତରଫରୁ ୟେସ୍, ଜଲ୍ଦି ଆସ।
ବହୁତ ବହୁତ ଶୁଭେଚ୍ଛା।
ଆଜ୍ଞା।
ପରିଶ୍ରମ ସଫଳ ହେଇଗଲା, ଏଥର ମନ ଖୁସି, ଟିକେ ରିଲାକ୍ସ।
ଆଜ୍ଞା। ଆଜ୍ଞା।
ଲଡୁକୁ ନେଇକି ଘରେ ତମେ ନିଜେ ଖାଇଦବ, ଚଳିବ। ମ୍ୟାଡ଼ାମ କେତେ ଖୁସି ଅଛନ୍ତି?
ବହୁତ ଖୁସି।
ତା ପରିଶ୍ରମ ସଫଳ ହେଇଛି।
ତା ପରିଶ୍ରମ ବି ସଫଳ ହେଇଛି, ତା ଗୁରୁଙ୍କର ବି ପରିଶ୍ରମ ସଫଳ ହେଇଛି।
ସମସ୍ତଙ୍କର ଯାହାଙ୍କର ବି ତା ପାଇଁ ଅବଦାନ ରହିଛି, ସେ ସମସ୍ତଙ୍କ ପରିଶ୍ରମ ସଫଳ ହେଇଛି।
ବେଶୀ କରି ଆକାଂକ୍ଷା ଦାସଙ୍କର, ସେ ବେଶୀ ଶିକ୍ଷା ଶିଖି କରିଛନ୍ତି ସବୁ।
ନିହାତି ଭାବେ ଯେତେବେଳେ ଆକାଂକ୍ଷା ନିଜେ ଏତେ ନାଁ କରିଥିଲେ, ଆମେ ଚାହିଁବୁ କି ତାଙ୍କର ଯେଉଁ ଶିଷ୍ୟାମାନେ ଅଛନ୍ତି ସେମାନେ ଆଗକୁ ବଢ଼ନ୍ତୁ ଏବଂ ଆଶା କରିବୁ ମେଗା ଅଡ଼ିସନରେ ଆହୁରି ଭଲ କରନ୍ତୁ।
ଆଜ୍ଞା, thank you.
ଧନ୍ୟବାଦ।
ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଆନ୍ତୁ ମଞ୍ଚ ଉପରକୁ।
କୋଉଠୁ ଆସିଛ?
କେଉଁଝର।
ତମ ନାଁ?
ରିୟାଂଶୀ ବେହେରା।
କାହା ପାଖରେ ଶିଖୁଛ ଡାନ୍ସ?
ଆଜ୍ଞା।
କାହା ପାଖରେ ଶିଖୁଛ?
ଶୁଭଶ୍ରୀ ପଟ୍ଟନାୟକ।
ଫୁଲ୍ ପ୍ରିପେୟାର ଅଛ?
ହଁ।
Okay, cue music.
ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି। ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ଲକ୍ଷେ ଛଡ଼ା ଫୁଲ ଦେଲେ ସେ କାଳିଆ, ତା ସାଙ୍ଗେ କରିବି ମିଟିଲୋ ସଜନୀ, କଦମ୍ବ ବନରେ କଟି। ତୁଳସୀ ବନରେ ପ୍ରେମ ହୋଇଗଲା, କଦମ୍ବ ବନରେ କଟିଲୋ ସଜନୀ, କଦମ୍ବ ବନରେ କଟି।
Riyanshi.
ଆଜ୍ଞା।
ରିୟାଂଶୀ, ତମେ କେତେ ବର୍ଷ ହେଲାଣି ଡାନ୍ସ କରୁଛ?
2 ଇୟର୍ସ।
ରିୟାଂଶୀ, ତମକୁ ଆହୁରି ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଡାନ୍ସ ଏତେ କ୍ଲିନ୍ ନାହିଁ, ମୁଭମେଣ୍ଟସ୍ ଏତେ କ୍ଲିନ୍ ନାହିଁ, ତମ ବଡି ଲାଙ୍ଗୁଏଜ୍, ତମ ବଡି ମୁଭମେଣ୍ଟସ୍ କ୍ଲିନ୍ ନାହିଁ, ତ ଆହୁରି ପ୍ରାକ୍ଟିସ୍ କର। ତମେ ଏବେ ଜଷ୍ଟ ଫାର୍ଷ୍ଟ ଷ୍ଟେପ୍ରେ ଅଛ, ପ୍ରାକ୍ଟିସ୍ କର, ଆଗକୁ ଆଗକୁ ଆହୁରି ଗୋଟେ ଗୋଟେ ଷ୍ଟେପ୍ ବଢ଼ି ବଢ଼ିକା ଯିବ। ସୋ ତମେ ପ୍ରାକ୍ଟିସ୍ କର ଆଉ ନେକ୍ସଟ ସିଜନ୍କୁ ଆସିବ। Okay, thank you, bye. ଦେବଦାସୀର ପରବର୍ତ୍ତୀ ପ୍ରତିଯୋଗୀ ପ୍ଲିଜ୍ ଆସନ୍ତୁ।
ତମ ନାଁ କ'ଣ ମାମା?
ସୌମ୍ୟଶ୍ରୀ ମହାପାତ୍ର।
ସୌମ୍ୟାଶ୍ରୀ, କୋଉଠୁ ଆସିଛ?
ଖଲିକୋଟ ଗଞ୍ଜାମରୁ।
ଖଲିକୋଟ ଗଞ୍ଜାମରୁ। ଆରେ ବାह, ବହୁତ ସୁନ୍ଦର ଜାଗାଟା ଗଞ୍ଜାମ। ଆଚ୍ଛା ସୌମ୍ୟାଶ୍ରୀ, ତମେ ବହୁତ ସୁନ୍ଦର ଲାଗୁଛ। ବାପରେ, କେତେ ବଡ଼ ବିନ୍ଦି, କେତେ ବଡ଼ ଟିକିଲିରେ ବନେଇଛ।
Thank you ma'am.
କିଏ କରିଦେଇଛନ୍ତି ମେକଅପ୍?
Chhabita ma'am.
ଆଚ୍ଛା, ତମ ମେକଅପ୍ ଭଲ ଲାଗେ?
ହଁ ମ୍ୟାମ୍।
ଆଜି ବଢ଼ିଆ ଲାଗୁଥିବ ତାହେଲେ ନା?
ହଁ ମ୍ୟାମ୍।
ଆଚ୍ଛା, ଡାନ୍ସ ଶିଖ?
ହଁ ମ୍ୟାମ୍।
କେବେଠୁ ଶିଖୁଛ ମାମା?
ବର୍ଷ।
ବାପରେ, ବର୍ଷ ହେଲା ଶିଖୁଛ। ଆଜି ବଢ଼ିଆ କରିବ?
ହଁ ମ୍ୟାମ୍।
ଟିକେଟଟା ନବ ଆଜି ପକ୍କା?
ହଁ ମ୍ୟାମ୍। ହଁ ମ୍ୟାମ୍।
ତାହେଲେ ମୁଁ ଏଠି ଅପେକ୍ଷା କରୁଛି, ଶୀଘ୍ର ଟିକେଟଟି ପଳେଇ ଆସିବ। Okay, all the best.
ହଁ ma'am. Thank you ma'am.
Mohapatra ma'am, କୋଉଠୁ ଆସିଛନ୍ତି?
Khallikote Ganjam.
ଆଜି କ'ଣ ପରଫର୍ମ କରୁଛ? ବହୁତ ସୁନ୍ଦର ଦିଶୁଛ।
Thank you ma'am.
କ'ଣ ପରଫର୍ମ କରିବା ଆଜି? ଭଜନ?
ହଁ ମ୍ୟାମ୍।
ଓକେ, ଆଉ ଡେରି କରିବାନି। All the very best. Music please.
ପୁରୀକୁ ସୁନ୍ଦର ଗୁଣ୍ଡିଚା ଯାତାଲୋ, କଟକକୁ ଦୁର୍ଗା ପୂଜା। କଟକ ନଗରେ କଟକ ଚଣ୍ଡୀମା, କଟକ ନଗରେ କଟକ ଚଣ୍ଡୀମା। ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର, ଚଣ୍ଡୀ ସେ ତ ଚତୁର୍ଭୁଜା ଲୋ ମୂରତି ତାର। ଆହା ତାରକ ସେ ସାଜ ସଜାରେ ଦିଶେ କେଡ଼େ ସୁନ୍ଦର, ଆହା ତାରକ ସେ ସାଜ ସଜାରେ ଦିଶେ କେଡ଼େ ସୁନ୍ଦର।
ରଜା। ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା, ମହିଷା ମର୍ଦିନୀ ରୂପରେ ସେ ଯେ ବୈଷ୍ଣବୀ ଦୁର୍ଗା। ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା। ଆହା ନାଭି ପୀଠେ ତାର ବାସ ଯେ ସେ ତ ଯଜ୍ଞ ସମ୍ଭବା।
ମହାପାତ୍ର ମ୍ୟାମ୍,
ହଁ ମ୍ୟାମ୍।
ତମେ ଯେତେ ପ୍ରକାର ରୂପ ସବୁ ଦେଖେଇଲ, ବହୁତ ସୁନ୍ଦର ଥିଲା। ତମେ ଏତେ ଟେଣ୍ଡର ଏଜ୍ରେ ଏତେ ସବୁ ଜିନିଷ ବୁଝିଛ, ଆଉ ଯେଉଁଠି ତୁମକୁ ଆଗ୍ରେସିଭ୍ ଦେଖେଇବାର ଥିଲା ତମେ ସେଇଠି ସେ ଏକ୍ସପ୍ରେସନ୍ ଦେଲ, ଯେଉଁଠି ହସିବାର ଥିଲା ସେଇଠି ସେମିତି ହସିଲ। କିନ୍ତୁ ମାମା, କିଛି କିଛି ଜାଗାରେ ଆମେ ଟିକେ ଏକ୍ସପ୍ରେସନ୍କୁ କଣ୍ଟ୍ରୋଲ୍ କରିବା। ଆମେ ଜାଣିଛୁ ତୁମେ ଏକ୍ସପ୍ରେସନ୍ ବହୁତ ଭଲ ଦେଉଛ, କିନ୍ତୁ କେଉଁ କେଉଁ ଜାଗାରେ ଏକ୍ସପ୍ରେସନ୍ ଟିକେ କଣ୍ଟ୍ରୋଲ୍ କଲେ ଡାନ୍ସଟା ଆହୁରି ସୁନ୍ଦର ଲାଗିବ, ଓକେ? ଆଉ ଫେସ୍ଟା ଆହୁରି ସୁନ୍ଦର ଲାଗିବ, ଓକେ? ତମ ଗୁରୁମାଙ୍କୁ ଯାଇକି କହିବ କି ମୁଁ ଆଉ ଟିକେ ପ୍ରାକ୍ଟିସ୍ କରିବି, ଆଉ ଟିକେ ମିରର ଏକ୍ସରସାଇଜ୍ କରିପାରିବ, ମିରରରେ ଦେଖି ଏକ୍ସପ୍ରେସନ୍ସ ଇଏ କରିପାରିବ। ମିରର ଏକ୍ସରସାଇଜ୍ ଦ୍ୱାରା ତୁମକୁ ବହୁତ ଏକ୍ସପ୍ରେସନ୍ରେ ବହୁତ ହେଲ୍ପ କରିବ, ଓକେ? କିନ୍ତୁ ଯଦି ତୁମେ ଆଗକୁ ଯାଉଛ, ଗୋଟେ ପ୍ରମିସ୍ କରିବ କି ତୁମେ ଭଲ ପରଫର୍ମ କରିବ, ମାନେ ଏକ୍ସପ୍ରେସନ୍ ଉପରେ କାମ ଦେବ, କାମ କରିବ, ତୁମ ଷ୍ଟେପ୍ସ ଉପରେ କାମ କରିବ।
ହଁ ମ୍ୟାମ୍। ହଁ ମ୍ୟାମ୍।
ଓକେ, ମୋ ତରଫରୁ it's a Yes.
Madam ସିନା କହିଲେ ୟେସ୍ ବୋଲି, କିନ୍ତୁ ଆମ ଦୁଇ ଜଣଙ୍କର ମତ ଏପର୍ଯ୍ୟନ୍ତ ନୋ ହିଁ ଅଛି। କାରଣ ତମେ ଯାହା ପରଫର୍ମ କରୁଛ, ତମେ ଭାବୁଛ ଯେ ତମେ ବଢ଼ିଆ ସେ କରୁଛ, ବୁଝିପାରିଲ? କିନ୍ତୁ ସେଇଟା ଯିଏ ଦେଖୁଛି ତାକୁ ବୋଧେ ସେଇଟା ସେତିକି କନେକ୍ଟ କରିପାରୁନି ବୋଧେ, ହେଲା ଆମକୁ ସେୟା ହେଲା। ତ ମୋତେ ଲାଗୁଛି ଏଥର ନୋ, ତମେ ଏଥର ଟିକେ ଘରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଟାଇମ୍ ତମେ ଯେତେବେଳେ ସିଜନ୍ 4 ଆସିବ, ସେଇଠି ତମେ ଆସିବ, ଚଳିବ? ଆସିଲ, ଏପଟେ ଆସିଲ, ପାଖକୁ ଆସ।
କ'ଣ ହେଲା? ତମେ ଆହୁରି ପ୍ରାକ୍ଟିସ୍ କର ଆଉ ନେକ୍ସଟ ସିଜନ୍କୁ ଆସ, ଓକେ?
ଚଳିବ? ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
Thank you.
କ'ଣ କହିବା ପାଇଁ ଚାହୁଁଛ କହୁନ?
ନା।
ଶୁଣ, ତମେ ଆହୁରି ଟିକେ ପ୍ରାକ୍ଟିସ୍ କର ଆଉ ମେଗା ଅଡ଼ିସନ୍କୁ ଆସ, ହେଲା? ବୁଝୁଛ? Okay then, bye.
Bye ma'am.
ପକ୍କା ବାଏ।
ସୌମ୍ୟଶ୍ରୀ, ମୁଁ କ'ଣ କହିଲି ଶୁଣିପାରିଲନି ବୋଧେ। ଏଇଠି ଆସ। ମୁଁ କହିଲି ତମେ ଆହୁରି ପ୍ରାକ୍ଟିସ୍ କରିକି,
ମ୍ୟାମ୍, ବୁଝା ପଡ଼ିଲାନି ମୋତେ।
ବୁଝା ପଡ଼ିଲାନି? ମୁଁ କହିଲି ତମେ ଆହୁରି ପ୍ରାକ୍ଟିସ୍ କର, ଯେଉଁ ଆଗକୁ ଯେଉଁ ଅଡ଼ିସନ୍ ଅଛି, ମେଗା ଅଡ଼ିସନ୍, ସେଇଥିରେ ଆସିବ, ହେଲା?
ସେଠିକୁ ଆସିବ, ହେଲା?
ହଉ।
ଓ
ମେଗା ଅଡ଼ିସନ୍ ପାଇଁ କ'ଣ କରିବାକୁ ପଡ଼ିବ?
ସୌମ୍ୟଶ୍ରୀ, ମୋତେ କିନ୍ତୁ ତମ ଡାନ୍ସ ଭଲ ଲାଗିଥିଲା।
ସେ ମ୍ୟାଡ଼ାମଙ୍କ କଥା ଶୁଣନି, ସିଏ ଅଲଗା ଟିମ୍ର, ଏପଟେ ଆମେ ଅଲଗା ଟିମ୍, ତାଙ୍କ କଥା ଶୁଣନି। କିନ୍ତୁ ମେଗା ଅଡ଼ିସନ୍କୁ ତମେ ଆସିବା ପାଇଁ ତମକୁ ଗୋଟେ ଜିନିଷ ଦରକାର, ସେଇଟା କ'ଣ?
ଆଚ୍ଛା, ତମେ ଯଦି ଆଜି ସିଲେକ୍ଟ ନ ହେଇକି ଯିବ, ଘରେ ତମକୁ କ'ଣ କହିବେ କହୁନ?
ତାଙ୍କ ଖୁସି ହେବେ।
ଖୁସି ହେବେ?
ଖୁସି ହେବ ତ?
ଖୁସି ହେବେ, ମିଠା ବାଣ୍ଟି।
ତମେ ଯଦି ସିଲେକ୍ଟ ନ ହବ ତାହେଲେ ତମକୁ ଖୁସି, ଆପଣ ସେୟା ପଚାରିଲେ ଟି?
ମିଠା ବାଣ୍ଟିବେ? ହଁ, ସେ ଖୁସି ହେଇକି ମିଠା ବାଣ୍ଟିବେ ତାଙ୍କୁ।
ଯଦି ସିଲେକ୍ଟ ନ ହେଲ ତାହେଲେ ତମ ଘରେ ଖୁସି ହେଇକି ମିଠା ବାଣ୍ଟିବେ?
ନହେଲେ ମିଠା ବାଣ୍ଟିବେନି।
ନହେଲେ ମିଠା ବାଣ୍ଟିବେନି?
ଆଉ କ'ଣ ଆଉ କ'ଣ କହିବେ?
ତମ ଉପରେ ସବୁ ମିଠା ଦେଇଦେବେ ବୋଧେ, ପିଠିରେ, ଗାଲରେ, ହାତରେ। ହଁ,
ନା, ସେ ମାରିବେନି, ତାଙ୍କୁ ବୁଝେଇବେ।
ବୁଝେଇବେ? କ'ଣ ବୁଝେଇବେ କହୁନ?
ବାଡ଼େ ବୁଝ।
କହିବେ ତମେ ସେକେଣ୍ଡ ରାଉଣ୍ଡ ଏବେ ତମେ ଚେଷ୍ଟା କଲେ ଆଉ ପାଇପାରିବ।
ହଉ, ସେୟା ତ। ତାହେଲେ ତମେ ସେକେଣ୍ଡ ରାଉଣ୍ଡକୁ ଆସୁଛ, congratulation.
Thank you sir.
Congratulations Mama. Madam, ମନ କେତେ ଖୁସି ଅଛି ଏବେ?
ବହୁତ ଖୁସି ଅଛି ମୁଁ ଆଜ୍ଞା।
ବହୁତ ଖୁସି ତ? ଯାହା ହଉ, ଯୋଉ ପରିଶ୍ରମ ଆପଣମାନେ ଆସି କରୁଛନ୍ତି, ଯେତେବେଳେ ତାର ଫଳାଫଳ ଏତେ ସୁନ୍ଦର ଆସେ, ଆମକୁ ମଧ୍ୟ ବହୁତ ଖୁସି ଲାଗେ। ଆଉ ଆମେ ଆଶା କରିବୁ ମେଗା ଅଡିସନରେ ଯେମିତି ଗାଲା ରାଉଣ୍ଡ ପାଇଁ ତାକୁ ଟିକେଟ୍ ମିଳୁ। ଆଶୀର୍ବାଦ କରନ୍ତୁ ଆଉ ଟିକେ ଗାଇଡ୍ କରନ୍ତୁ।
ମ୍ୟାଡ଼ାମ୍, ମୁଁ ତାଙ୍କ ସାର୍ ଆଉ ମ୍ୟାମ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି।
ନିହାତି ନିହାତି ମ୍ୟାଡ଼ାମ, ଆମେ ନିହାତି ଭାବେ ତାଙ୍କ ଗୁରୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବୁ, ଯେଉଁମାନଙ୍କ ପାଖରୁ ବି ସେ ଶିଖିଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବୁ କି ଆପଣ ଏତେ ବଢ଼ିଆ ଶିଷ୍ୟାକୁ ଆଣିକି ଆମ ପାଖରେ ପହଞ୍ଚେଇଲେ, ଯିଏ ଆଗକୁ ବଢ଼ୁଛନ୍ତି। ମେଗା ଅଡିସନ ପାଇଁ ବହୁତ ସାରା ଶୁଭେଚ୍ଛା। ଓକେ।
Thank you.
ଆଜ୍ଞା।
ଡାକିବା ନେକ୍ସଟ ଦେବଦାସୀ କଣ୍ଟେଷ୍ଟେଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସନ୍ତୁ ମଞ୍ଚ ଉପରକୁ। କୋଉଠୁ ଆସିଛ?
ମୟୂରଭଞ୍ଜ, ରାଇରଙ୍ଗପୁର।
ଆଚ୍ଛା, ରାଇରଙ୍ଗପୁରରୁ କିଏ ରାଷ୍ଟ୍ରପତି ହେଇଛନ୍ତି?
ଦ୍ରୌପଦୀ ମୁର୍ମୁ।
ତାଙ୍କୁ ଦେଖିଛ କେବେ?
ଆଜ୍ଞା।
ହଁ?
ଆଜ୍ଞା।
ଆଚ୍ଛା, ଫଟୋରେ ନା ଲାଇଭ୍ ଦେଖିଛ?
ଲାଇଭ୍ ଦେଖିଛି।
କେତେ ଗର୍ବ ଲାଗେ?
ବହୁତ।
ଆଚ୍ଛା, ତମ ନାଁ?
ପ୍ରେରଣା ପ୍ରିୟାଂଶୀ ଗିରି।
ରାଇରଙ୍ଗପୁରରେ ଶିଖିବାର ସୁଯୋଗ ଅଛି? ଶିଖୁଛ ସେଠି?
ନାଇଁ, ମୁଁ ଯିବା ଆସିବା କରୁଛି କରଞ୍ଜିଆକୁ।
ଓକେ, କ'ଣ ପଢ଼ୁଛ?
6 କ୍ଲାସ୍।
ଆଚ୍ଛା, ପ୍ରିପେୟାର ହେଇଛ ବଢ଼ିଆ ସେ?
ଆଜ୍ଞା।
ଅଲ୍ the best, ବଢ଼ିଆ କରିବ। Okay, cue music.
ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। କେଡ଼େ କଥା ସେ କଲା ମନ ମୋହତ ଗଲା, କେଡ଼େ କଥା ସେ କଲା ମନ ମୋହତ ଗଲା। ଖଟିଆ ସେ କପଟିଆ ନଟ ଖଟିଆ। ମାଠିଆ ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ। ମାଠିଆ ମୋ ଭାଙ୍ଗି ଦେଲା କଳା କାହ୍ନୁ ବଡ଼ ଦଗା ଦିଆ।
ପ୍ରେରଣା, ତମେ ଟିକେ କମ୍ ପ୍ରାକ୍ଟିସ୍ କରିଛ। ତମ ଡାନ୍ସ ଦେଖିଲେ ଲାଗୁଛି ଯେ ଗୀତଟା ଯେତିକି ଏନର୍ଜେଟିକ୍ ଅଛି, ଗୀତଟା ଯେତିକି ପାୱାରଫୁଲ୍ ଅଛି ନା, ସେଇ ଲେଭେଲର ଡାନ୍ସଟା ବାହାରିକି ଆସିପାରିଲାନି। ବହୁତ କମ୍ ପ୍ରାକ୍ଟିସ୍ କରିଛ ଲାଗୁଛି। ଅର୍ ଏଲ୍ସ ତମର କୋରିଓଗ୍ରାଫିଟା ଯଦି ସେମିତି ହେଇଥିବ ମୁଁ କହିପାରିବିନି। ହେଲା, ଏଇ ଲେଭେଲକୁ ଆସିବା ପାଇଁ ହେଲେ ନା ବହୁତ ପ୍ରାକ୍ଟିସ୍ ଦରକାର ମାମା। ତମକୁ ଆହୁରି ଭଲ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଓକେ, ନେକ୍ସଟ ସିଜନ୍ ପାଇଁ ଟ୍ରାଏ କର। ଚାଲନ୍ତୁ ଆଗକୁ ବଢ଼ିବା, ଡାକିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ, ଦେଖିବା ସେ କ'ଣ ପରଫର୍ମ କରୁଛନ୍ତି। ଆସିଯାଆନ୍ତୁ ମଞ୍ଚ ଉପରକୁ।
ତମ ନାଁ କ'ଣ ମାମା?
ଶ୍ରେୟାଂଶୀ ଜେନା।
କୋଉଠୁ ଆସିଛ?
ରାଉରକେଲା।
ବାପରେ, ଆଚ୍ଛା ତମେ ଏତେ ହେଭି କଷ୍ଟ୍ୟୁମ୍ ପିନ୍ଧୁଛ, ତମକୁ ଗରମ ହଉନି?
ନା।
ସେଥିଲାଗି ଏତେ ସ୍ମାଇଲ୍ କରୁଛ, ଖୁସି ଲାଗୁଛି ମାମା?
ହୁଁ।
ଆରେ ବା, ଏଠି କିଛି ଫ୍ରେଣ୍ଡସ୍ ବନେଇଲେ ନା ନାହିଁ?
ବନେଇଛି।
ବନେଇ ଦେଇଛ?
ହଁ।
ଆରେ ବା, ତାହେଲେ ଆଜି ତମକୁ ଟିକେଟ ମିଳିବ।
ହଁ।
ବଢିଆ ନାଚିବ ତମେ?
ହଁ।
ଜଜେସ୍ ମାନେ ଯଦି କହିବେ ଆମକୁ 2 ଥର ନାଚିକି ଦେଖେଇଲେ ଆମେ ଟିକେଟ ଦେବୁ, ନାଚିବ?
ହଁ।
ଭେରି ଗୁଡ୍, ସେ ସବୁ ତାର ହଁ ଅଛି, ସେଥିଲାଗି ଆମେ ଚାହିଁବୁ ତମକୁ ଟିକେଟ ବି ମିଳୁ। ହଁ, ଅଲ୍ the best Mama.
Thank you ma'am.
କେମିତି ଅଛ?
ଭଲ।
ଆଚ୍ଛା, କ'ଣ ପଢ଼ୁଛ?
English, math.
ତମେ ଡାନ୍ସ ବଢ଼ିଆ ସେ ପ୍ରାକ୍ଟିସ୍ କରିଛ?
ହଁ।
ନାଚ ଦେଖିବା?
ହଁ।
ଚାଲ, ଅଲ୍ the best.
ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି। ତୋର ନାଲି ହସ ଯାଏ ଝରି ଝରି, ତୁ ମନ ରସିଆ। କାଳିଆରେ ତୋ ପିରତି ପରଦେଶିଆ, କାଳିଆରେ ତୋ ପିରତି ପରଦେଶିଆ। ତୋର ମଥାରେ ଦୟଣା କେରି କେରି, ତୋର ଆଖିର ଚାହାଣୀ ଚୋରି ଚୋରି।
Shreyanshi, ତମ ଘର କ'ଣ ରାଉରକେଲା?
ହକି ଛକରେ ଗୋଟେ ଗଳି ଅଛି, ସେଇଟା ମୋ ଘର।
ଆଚ୍ଛା, ହକି ଛକରେ। ଓହୋ।
ତାକୁ କୁହନ୍ତି ମଣି କଲୋନୀ।
ହଁ, ଆଚ୍ଛା, ସେ ହକି ଛକ ପାଖରେ ତମେ ରହୁଛ?
ହଁ।
ଆଚ୍ଛା, ଆମେ ଯଦି ରାଉରକେଲା ଯିବୁ, ଆମେ ଶ୍ରେୟାଂଶୀ ଘର କିଏ କୋଉଠି ପଚାରିଲେ ସେ କହିଦେବେ?
ହଁ।
ହକି ଛକ ପାଖକୁ ଯାଇକି ପଚାରିଦେବୁ ତ?
ହକି ଛକରେ ଗୋଟେ
ଗଣେଶ ଜି ଅଛନ୍ତି ସେଇ ପାଖରେ।
ୟେଲୋ ବାଲା ଗୋଟେ ଘର ଥିବ, ସେଇଠି ମୋ ସାଙ୍ଗ ରୁହେ, ତାକୁ ପଚାରିଦେବ।
ହଉ, ଠିକ ଅଛି, ହଉ।
ତମେ ନାଚିଲ କେମିତି ଆଜି?
ଆପଣ କୁହନ୍ତୁ।
ଆଚ୍ଛା, ମୁଁ ତ କହିବି ବଢ଼ିଆ ନାଚିଲ ବୋଲି, ତମେ ଟିକେ କେମିତି ଲାଗିଲା କୁହ ଟିକେ।
ଭଲ।
ଭଲ ମାନେ ବହୁତ ଭଲ। ତମେ ଶିଖୁଛ କାହା ପାଖରେ?
ହଁ।
କିଏ ଶିଖଉଛନ୍ତି?
ବିଜୟ ସାର୍ ଆଉ ସୁନିତା ମ୍ୟାମ୍।
ଦି ଜଣ ଶିଖଉଛନ୍ତି?
ହଁ।
ବହୁତ ବଢ଼ିଆ। ହଉ, ତାହେଲେ କ'ଣ କରିବା ଦିବ୍ୟା, ସୂର୍ଯ୍ୟମୟୀ?
ଆମେ ହକି ଛକକୁ ଯାଇକି ଦବା ଆଉ।
ଆଚ୍ଛା, ଆମେ ହକି ଛକକୁ ଯାଇକି ଦେବୁ ନା କ'ଣ?
ଆପଣଙ୍କର ଇଚ୍ଛା।
ମୋର ଇଚ୍ଛା?
ହଁ।
ମୋର ଇଚ୍ଛାଟା ଏଇଠି ଦେଇଦେବା।
ହଉ, ଠିକ ଅଛି।
ହଁ।
ବହୁତ ବାଟ ହେଇଯିବ ହକି ଛକ।
ରାଉରକେଲା ବହୁତ ଦୂର ହେଇଯାଉଛି। ତମେ ଟ୍ରେନରେ ଆସିଲ ନା ବସ୍ରେ?
ବସ୍।
ହଁ, ଆମେ କାହିଁ ଆଉ ବସ୍ରେ ଯାଉଥିବା, ଏଇଠି ଦେଇ ଦେଉଛୁ, ଆସ।
ଆମେ ବସ୍ରେ ଯିବା, ଏଇଠି ଦେଇଦେବା।
କଂଗ୍ରାଚୁଲେସନ୍ସ ମାମା।
Thank you ma'am.
ମନ ଖୁସି?
ହଁ।
ଭିତରେ କେମିତି ଲାଗିଲା? ଡର ଲାଗିଲା?
ନା।
ବିଲକୁଲ ଲାଗିଲାନି?
ନା।
ମ୍ୟାଡ଼ାମ, ଆପଣ କେତେ ଖୁସି?
ମୁଁ ବହୁତ ଖୁସି ମ୍ୟାଡ଼ାମ୍।
ମନ ଖୁସି ଆପଣଙ୍କର? ଆପଣ ମୁହଁ ହସ କହୁଛି ଆପଣ ବହୁତ ଖୁସି ଅଛନ୍ତି।
ଆଜ୍ଞା ମ୍ୟାଡ଼ାମ୍।
ତାହେଲେ ତା ପଛରେ ଆଉ ଟିକେ ପରିଶ୍ରମ କରାଯିବ ମତେ ଲାଗୁଛି।
ଆଜ୍ଞା ମ୍ୟାଡ଼ାମ୍।
ବାପରେ, ସିଏ ପୁରା ଉତ୍କଣ୍ଠା ହେଇଗଲାଣି। ଆମେ ଚାହିଁବୁ ମେଗା ଅଡିସନରେ ଆହୁରି ବଢ଼ିଆ ପରଫର୍ମାନ୍ସ ଦଉ, ପୁଣି ଟିକେଟ୍ ନଉ।
ଆଜ୍ଞା ମ୍ୟାମ୍, ଆଜ୍ଞା ma'am, Thank you ma'am.
All the best. Thank you.
ଆଜ୍ଞା ମ୍ୟାମ୍।
ଦେବଦାସୀର ନେକ୍ସଟ କଣ୍ଟେଷ୍ଟାଣ୍ଟ ପ୍ଲିଜ୍ ଷ୍ଟେଜକୁ ଆସିଯାଆନ୍ତୁ। ତମ ନାଁ?
ମୋ ନାଁ ସାନଭି।
ସାନଭି, କୋଉଠୁ ଆସିଛ?
ମ୍ୟାମ୍, ମୁଁ ପାରଳାଖେମୁଣ୍ଡିରୁ ଆସିଛି।
ଆଚ୍ଛା, କେତେ ବର୍ଷ ହେଲାଣି ଡାନ୍ସ କରୁଛ?
6 ଇୟର୍ସ।
6 ଇୟର୍ସ। ତାହେଲେ ଆଉ ଡେରି ନକରି ପରଫର୍ମାନ୍ସ ଦେଖିବା।
ଆଜ୍ଞା।
Cue music.
Kalia Kalia ହେଇଯିବ କାଳେ ଟିକିଏ ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହତା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା ସେ ରାଧା ନା ମୀରା, ରାଧା ନା ମୀରା ସେ ରାଧା ନା ମୀରା। କାଳିଆ ଲାଗିଯିବ କାଳେ କାହାର ନଜର, ଅତି ସରଧାରେ ଦେହ ସାରା ତାର ମା ବୋଳିଥିଲା କଳା, 16 କଳାର ସେଇ କଳା ରଙ୍ଗ। ସାତ ଆକାଶର ସତେ କଳା ମେଘ ନୀଳାଚଳେ କରେ ଲୀଳା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାଳିଆ ଦିଶିବ ଲୋ କାଳେ ଟିକିଏ ଗୋରା, ନୀତି ସେ ସୁନା କୂଅ ଜଳେ ଗାଧାଏ ପରା। କାହା ପାଇଁ ଏତେ ସଜ ସିଏ ହଉଛି ପରା?
Sushree,
Yes ma'am.
ତମେ ବହୁତ ବଢ଼ିଆ ପରଫର୍ମ କଲ। ମଝିରେ କିଛି କିଛି ଜାଗା ଭୁଲି ଯାଉଥିଲ କି? ମୋତେ ଟିକେ ସେ ଜାଗାରେ ଟିକେ କନଫ୍ୟୁଜ୍ ଲାଗିଲା, ମାନେ ଲାଗିଲା ଯେମିତି ତମେ ଭୁଲି ଯାଇଛ ବୋଲି, ମାନେ ଭୁଲିଗଲ, ଆରେ ଆରେ ଏଇଟା। ବଟ୍ ୱେଲ୍ ମ୍ୟାନେଜ୍, କିଛି ପ୍ରୋବ୍ଲେମ୍ ନାହିଁ, ବଢ଼ିଆ ସେ ପରଫର୍ମ କରିଛ। କିନ୍ତୁ ସୁଶ୍ରୀ, ଆହୁରି ପ୍ରାକ୍ଟିସ୍ ଦରକାର। ତମର ଏଇ ଜାଗାଟା ନା ପୁରା ଫ୍ଲାଟ୍ ରହୁଥିଲା, ଏକ୍ସପ୍ରେସନ୍ ବହୁତ କମ୍ ଥିଲା। ଆଉ ଏଇ ଦେବଦାସୀ ସିଜନ୍ 3ରେ କଣ୍ଟେଷ୍ଟାଣ୍ଟସ୍ ମାନେ ସବୁ ଯେଉଁ ଆସୁଛନ୍ତି ବହୁତ ଟଫ୍ ଅଛନ୍ତି।
ବହୁତ ଟଫ୍ ଅଛନ୍ତି। ତାଙ୍କ କୋରିଓଗ୍ରାଫି ବି ସେମିତି ଟଫ୍ ରହୁଛି, ସେମାନେ ନିଜେ ବି ବହୁତ ଟଫ୍ ରହୁଛନ୍ତି। ତ ତମ ପାଇଁ ଗୋଟେ ବହୁତ ଟଫ୍ କମ୍ପିଟିସନ୍ ହେବ କି ମୁଁ ଡିସାଇଡ଼୍ କରିଛି ଏଇଟା ମୋ ତରଫରୁ କି ମୁଁ ସାର୍।
ମୁଁ ବି ତାଙ୍କ ନାଚ ଦେଖିଲି, ବଟ୍ କିନ୍ତୁ ମୋତେ ଲାଗିଲା ଯେ ତାଙ୍କୁ ଆଉ ଟିକେ ଟ୍ରେନିଂ ଦରକାର, ମାନେ ବେସିକ୍ ତାଙ୍କର ଏପର୍ଯ୍ୟନ୍ତ ଠିକ୍ ହେଇନି। ସୋ ଅଡ଼ିସନ୍ ପାଇଁ ବି ସେ ପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି। ଯଦି ମେଗା ଅଡ଼ିସନ୍କୁ ଆମେ ତାଙ୍କୁ ଡିରେକ୍ଟଲି ଆମେ ନେଇଯାଉଛୁ, ସେ ସେଇଠି ଫେଲ୍ ହେଇଯିବେ। ସୋ ଆମେ ଗୋଟେ କାମ କରିପାରିବା, ତାଙ୍କୁ ଷ୍ଟାଣ୍ଡ ବାଇରେ ରଖିଦେଇଥିବା ଆଣ୍ଡ ମେଗା ଅଡ଼ିସନ୍ ଆଗରୁ ସେ ଟିକେ ପ୍ରାକ୍ଟିସ୍ କରନ୍ତୁ।
ଏକ୍ଜାକ୍ଟଲି, ମୁଁ ବି ସେୟା ହିଁ କହୁଥିଲି।
ଯଦି ଆମକୁ ଲାଗିଲା କି ତୁମେ ପୁଣି ଠିକ୍ସେ କରିପାରିବ, ଦେନ୍ ଆମେ ତୁମକୁ ଡେଫିନେଟଲି ଡାକିବୁ। Okay, God bless you.
Okay sir.
Thank you.
Thank you ma'am.
ଦେବଦାସୀର next contestant please ଆସନ୍ତୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଜୟ ଜଗନ୍ନାଥ। କେମିତି ଅଛ? ତମ ନାଁ?
ଭଲ ଅଛି। ମୋ ନାଁ ଋତୁପର୍ଣ୍ଣା ସାହୁ।
କେଉଁଠୁ ଆସିଛ?
ରାଉରକେଲା।
ରାଉରକେଲାରୁ ଆସିଛ। ଆଜି କ'ଣ ପରଫର୍ମ କରିବ?
ଗଭାରୁ ରଜନୀଗନ୍ଧା।
Music please.
ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ଦେଲି ପାଦରୁ ପାଉଁଜି ଖୋଲି ପେନ୍ଥି ଘୁଙ୍ଗୁର ବାନ୍ଧିବି ବୋଲି। ସୁନା ରୂପା ମୁଁ ଗଲିଣି ଭୁଲିଲୋ, ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି। ଗଭାରୁ ରଜନୀଗନ୍ଧା ଦେଇଛି ଖୋଲି ମୁଁ ତୁଳସୀ ନାଇବି ବୋଲି ଲୋ, ତୁଳସୀ ନାଇବି ବୋଲି।
ଋତୁପର୍ଣ୍ଣା।
ଆଜ୍ଞା ମ୍ୟାମ୍।
ମାମା, ତମେ କେତେ ବର୍ଷ ହେଲା ଡାନ୍ସ ଶିଖୁଛ?
2 year.
ଆଉ ଟିକେ ଡାନ୍ସ ଶିଖିବାକୁ ପଡ଼ିବ, ଆଉ ଟିକେ ଟ୍ରେନିଂ ନେବାକୁ ପଡ଼ିବ। ତମର ଇଚ୍ଛା ଅଛି, ତମେ ଆଗକୁ ବହୁତ ଭଲ କରିପାରିବ। ତମେ ଯେତେବେଳେ ସେଇଠି ଠିଆ ହେଇକି ୱେଟ୍ କରିଥିଲ, ମୁଁ ସେଇଠୁ ହିଁ ଜାଣିଦେଲି ତମକୁ ବହୁତ ଇଚ୍ଛା ଅଛି ଡାନ୍ସ ପାଇଁ ଆଣ୍ଡ ତମେ ଆଗକୁ ବହୁତ ଭଲ କରିପାରିବ। କିନ୍ତୁ ମାମା, ଏବେ ଟିକେ ତମ ଭିତରେ ନା ସେ ଡାନ୍ସଟା ଭେଦିନି। ଆଉ ଟିକେ ତମେ ଟ୍ରେନିଂ ନେବ, ଆଉ ଟିକେ ଡାନ୍ସ ଶିଖିଲେ ସେ ଡାନ୍ସ ଷ୍ଟାଇଲଟା ତମର ଆସିବ। ଓକେ, ପ୍ରମିସ୍ କର ନେକ୍ସଟ ସିଜନ୍ ଆସିବ,
ଓକେ.
ଭଲସେ ପ୍ରିପେୟାର ହେଇକି ଆସିବ।
Yes ma'am.
Okay, thank you so much.
Thank you ma'am, bye.
ଦର୍ଶକ ବନ୍ଧୁ, ଓଡ଼ିଶାର ଯେଉଁ କୋଣ ବି ହେଉନା କାହିଁକି, ଯେଉଁଠି କଳା ଥାଏ, ଯେଉଁଠି ପ୍ରତିଭା ଥାଏ, ସିଧା ଟିଭି ସେଠାରେ ନିହାତି ପହଞ୍ଚେ। ଆଉ ତାର ସବୁଠାରୁ ଶ୍ରେଷ୍ଠ ପ୍ରମାଣ ହେଉଛି ଏଇ ମଞ୍ଚ। ଆମେ ଦୁଇଟି ସିଜନ୍ ସମାପ୍ତ କରି ତୃତୀୟ ସିଜନରେ ପହଞ୍ଚିଛେ, ଆଉ ଏବେ ମଧ୍ୟ ଏତେ ମାତ୍ରାରେ ପିଲା ଆସୁଛନ୍ତି, ଦେଖିକି ଅନେକ ଖୁସି ଲାଗେ। ଆଉ ଏ ସବୁ ସମ୍ଭବପର କେବଳ ଆପଣଙ୍କ ପାଇଁ, ଆପଣଙ୍କ ଭଲ ପାଇବା, ଆପଣଙ୍କ ଆଶୀର୍ବାଦ ବଳରେ ଆମେ ଆଗେଇ ଚାଲିଛୁ। କିନ୍ତୁ ସମୟ ହେଇଛି ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠିକି ରଖିବା ଆଉ ଆଗକୁ ବଢ଼ିବା ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଦେଖିବାକୁ ବିଲକୁଲ ଭୁଲିବେନି ସିଧା ଟିଭିର ଏହି ନିଆରା କାର୍ଯ୍ୟକ୍ରମ ଦେବଦାସୀ ସିଜନ୍ 3। ନମସ୍କାର।